ଦ୍ରୁତ ଗତିରେ ଟ୍ରକ୍ଟେ ଦୌଡୁଥିଲା ରାଜରାସ୍ତାରେ। ଟ୍ରକ୍ର ଗତି ସହ ଏକ ଉତ୍କଟ ଗନ୍ଧ ପୋଲିସ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପିଛା କରିଥିଲା ପୋଲିସ। ଢେର ବେଳ ଯାଏ ପିଛା କରିଯିବା ପରେ ଟ୍ରକ୍ଟିକୁ ଅଟକାଇ ପୋଲିସ ସନ୍ଦେହରେ ଟ୍ରକ୍ର ଡାଲା ଖୋଲିଥିଲା। ଭିନ୍ନ ଏକ ଉତ୍କଟ ଗନ୍ଧରେ ପୁରା ଏରିଆ କମ୍ପୁଥିଲା। ଆଉ ଭିତରକୁ ଯାଇ ପୋଲିସ ଯାହା ଦେଖିଲା, ପୁରା ପୋଲିସ ଟିମ୍ ତାଟକା ହେଇଗଲା। ହଁ ଆଜ୍ଞା, ଭିତରେ ଥିଲା ଅନେକ ଗୁଡ଼ାଏ ମୁହଁ ବନ୍ଧା ବସ୍ତା। ଆଉ ସେଇ ବସ୍ତାରୁ ହିଁ ବାହାରୁଥିଲା ଏମିତିକା ଉତ୍କଟ ଗନ୍ଧ। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିଶା ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ ହେଲା ଗଞ୍ଜେଇ ବୋଝେଇ ଟ୍ରକ୍। ଟ୍ରକ୍ରେ ଥିଲା 63 ବସ୍ତା ଭର୍ତ୍ତି ଗଞ୍ଜେଇ। ତନାଘନା ପରେ ଟ୍ରକ୍ ମାଲିକ ଗିରଫ। ଜବତ ଗଞ୍ଜେଇର ପରିମାଣ 15 କୁଇଣ୍ଟାଲ 73 କିଲୋଗ୍ରାମ ବା 1573 କିଲୋ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ହଁ, ଜିନ୍ଦଲ ଥାନା ତ ଗୋଟେ ଟ୍ରକ୍ରୁ ଗଞ୍ଜେଇ ବର୍ତ୍ତମାନ ରେଡ଼୍ କରିଛି। NDPS ଆକ୍ଟରେ ସେ ଟ୍ରକ୍ର ଓନରକୁ ଆରେଷ୍ଟ କରିଛନ୍ତି। ଏବଂ ବଡ଼ ଦୁଃଖର ବିଷୟ, ସେ ବର୍ତ୍ତମାନ ବାରମ୍ବାର ଗୋଟିଏ କଥା ଆସୁଛି, ସେ କନ୍ଧମାଳ ଏରିଆ, ଫୁଲବାଣୀ ଏରିଆରୁ ଏପଟକୁ ଗଞ୍ଜେଇ ପ୍ରାୟ ବହୁ ମାତ୍ରାରେ ରପ୍ତାନି ହେଉଛି, ସପ୍ଲାଏ ହେଉଛି। ତେଣୁକରି ସେ କନ୍ଧମାଳ ପୋଲିସ କିମ୍ବା ଫୁଲବାଣୀ ପୋଲିସ ତାପରେ ତତ୍ପର ହେବା ଦରକାର। ଆମର ଅନୁଗୁଳର SP ଙ୍କ ନିର୍ଦ୍ଦେଶ କ୍ରମେ ତ ବର୍ତ୍ତମାନ ଏଠି ଜାରି ରହିଛି, କିନ୍ତୁ ସେପଟକୁ ଯଦି ଏପଟକୁ ଆସିବା ପାଇଁ ଆମର ଆଠମଲ୍ଲିକ ଅଞ୍ଚଳକୁ ଯଦି ଛାନଭିନ କରାଯାଆନ୍ତା, ଭଲ ଭାବେ ତନଖି କରାଯାଆନ୍ତା, ତାହେଲେ ସେ ସମ୍ପୂର୍ଣ୍ଣ ଏପଟୁ ଗଞ୍ଜେଇ ଚାଲାଣଟା ବନ୍ଦ ହୋଇପାରନ୍ତା ଏବଂ ନିଶାମୁକ୍ତ ଆମର ଅନୁଗୁଳ ଜିଲ୍ଲା ଆମେ ହୋଇପାରନ୍ତା।
ସୂଚନା ଅନୁସାରେ, ଗଞ୍ଜେଇ ବେପାରୀ ତଥା ଟ୍ରକ୍ର ମାଲିକ ଏହି ଗଞ୍ଜେଇକୁ କନ୍ଧମାଳରୁ ଆଣି ଝାଡ଼ଖଣ୍ଡ ଓ ବିହାରକୁ ପଠାଇବାକୁ ଯୋଜନା କରିଥିଲା। ଗଞ୍ଜେଇ ବୋଝେଇ ଟ୍ରକ୍ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ JSPL phase 2 ନିକଟରେ ଥିବା ଖବର ପାଇଥିଲା ଅନୁଗୁଳ ଜିଲ୍ଲା ପୋଲିସ। ଅନୁଗୁଳ SP Rahul ଜୈନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ନିଶା ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ଏତେ ପରିମାଣର ଗଞ୍ଜେଇ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଏହା ପୂର୍ବରୁ ଗତକାଲି ଅନୁଗୁଳ ପୋଲିସ ପୁରୁଣା କୋର୍ଟ ଥାନା ଅଧୀନସ୍ଥ ବନ୍ଧକୋଇଲି ଗାଁ ଛକ ନିକଟରୁ ପ୍ରାୟ 264 କିଲୋ ଗଞ୍ଜେଇ ଜବତ କରିଥିଲା। ଅନୁଗୁଳରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।